ପାକିସ୍ତାନର ପିଛା ଛାଡୁନି ବିପଦ। କେତେବେଳେ ଭୟଙ୍କର ବନ୍ୟାରେ ପାକିସ୍ତାନ ଭାସୁଥିବା ବେଳେ ବିସ୍ଫୋରଣରେ ଛିନଛତ୍ର ହୋଇପଡୁଛି ପାକିସ୍ତାନୀଙ୍କ ଖଣ୍ଡ ଖଣ୍ଡ ଶବ। ଆଉ ଏବେ ନିଆଁର ଆଁରେ ପାକିସ୍ତାନ। ଚିତ୍କାର କରି ଏଣେ ତେଣେ ଦୌଡ଼ିଥିଲେ ଲୋକେ, କିନ୍ତୁ ନିଆଁ ପିଛା ଛାଡ଼ି ନଥିଲା। ଜଣଙ୍କ ପରେ ଜଣଙ୍କୁ ଶିକାର କରିଥିଲା। ଯେଉଁ ଦୃଶ୍ୟ ଦେଖିବା ପରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କ ଆଖିରେ ଲୁହ। କେମିତି ପରିସ୍ଥିତିକୁ ମୁକାବିଲା କରିବେ ତାହା ବୁଝିପାରୁନଥିବା ବେଳେ ପାଉଁଶ ଗଦତଳୁ ମିଳିଛି ପୋଡ଼ି ଯାଇଥିବା ମାଂସ ଖଣ୍ଡ ଖଣ୍ଡ। ପାକିସ୍ତାନର ପେଶାୱର ସହରରେ ଏକ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏହି ଘଟଣାରେ ଅତି କମରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଦମକଳ ବାହିନୀଙ୍କ ସମେତ ଅନେକ ଲୋକ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଗତକାଲି ରାତିର ଖାଇବର ପାଖ୍ତୁନଖ୍ୱା ପ୍ରଦେଶର କୋଚି ବଜାର ଅଞ୍ଚଳରେ ଥିବା ଏକ ଘରେ ଅଚାନକ ନିଆଁ ଜଳି ଉଠିଥିଲା, ଯାହାକି ଧୀରେ ଧୀରେ ଚାରିଆଡ଼େ ବ୍ୟାପି ଯାଇଥିବା ବେଳେ ନିଆଁକୁ ଆୟତ୍ତ କରିବା ମୁସ୍କିଲ ହୋଇପଡ଼ିଥିଲା। ଆଗକୁ ମୃତକଙ୍କ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆକଳନ କରାଯାଉଛି।